ପଇସା ଦେବେ ଠାକୁର।
ଭୋଗ ଦିଅ, ପାଠ ଦିଅ।
ନାଇଁ, ପଇସା ଦିଅ କହିଲା। ନାଇଁ, ଖାଲି ବୁଦ୍ଧି ପାଠ ମାଗେ, ପଇସା ତୁ ପାଠ ପଢ଼ିକି ରୋଜଗାର କରିବୁ, ତୁ ପଇସା ତୋ ହାତରେ ରହିବ, ହେଲା? ହୁଁ, ତୋ ହାତରେ ରହିବ। ସେଇଠି ନମ କର, ସେଇଠି ବୋଉ ନମ କରୁଛନ୍ତି, ତୁ ନମ କର। ହଁ, ଯା ଯା, ସେଇଠି ଲୁଗା ଶୁଖେଇବୁ, ଯା ବୋଉ ସାଙ୍ଗରେ ଯା। ଫ୍ରେଣ୍ଡସ୍, ନମସ୍କାର। ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ କ'ଣ ସବୁ ହେବ ଆପଣମାନେ ଦେଖିବେ। ମୁଁ ତ ଠାକୁର ପୂଜା କରିସାରିଲିଣି, ଆଉ ସେମ୍ ଟାଇମ୍ ଆଜି ବି ସେମିତି କାମ ସାରିକି ସବୁ ଆସିଛି। ଆଉ ଶୁଭମ ଏଠି ଆସିଛି, ଖେଳୁଛି। ଶୁଭମ ଏଠି ବୋଉ ଲୁଗା ଶୁଖାଉଛନ୍ତି, ଶୁଭମ ଏଠି ଖେଳୁଛି। ହୁଁ, ଛାଟିଆ ବାଡ଼େଇବି ତତେ, ଆଉ ବାବା ହେଇକି ବାଡ଼େଇବି। ଏ ବୋଉ ଲୁଗା ଶୁଖେଇ ସାରିଲାଣି, ଯା ପା, ଯା ବୋଉ ସାଙ୍ଗେ ଯା। ମୁଁ ଯାଉଛି ବା, ମୋର ସରିଲାଣି। ଛାଟିଆ ନିଆ ବାଡ଼େଇବ, ପହଁରାରୁ ବାଡ଼େ ଭାଙ୍ଗି ଦଉଛି।
ଗାଲ ମୁଣ୍ଡ ସେକିଦେବି, ସେକିଦେବି ମୋ ଗାଲିଆ ମୁଣ୍ଡ, ମୋ ଗାଲିଆ ମୁଣ୍ଡକୁ ସେକିଦେବି ଲୋ।
ଠାକୁର ପୂଜା ସରିଗଲା, ମୁଁ ଯାଉଛି ଘରକୁ। ତଳକୁ ଚାଲନ୍ତୁ ଦେଖିବା କଣ
ଇଏ ମୋର ମନେ ପଡୁନି।
ସିଏ କଣ ତା କାନ୍ଧରେ ବହି।
ଏଇଟା ହଉଛି ତା ଥଣ୍ଟ, ଏଇଟା ତା ଆଖି, ଏଇଟା ତା ଦେହ, ଏଇଟା ତା ଗୋଡ। ଆଉ କଣ?
ସେ ତା ବାପା କରିଦେ, ଇଏ ତା ମା ତା ଉପରେ ଛୁଆ।
ହଁ,
କଇଛ କର।
କଇଛ ସେଟା ନୂଆ, ଆଉ ପୁରୁଣା କଣ?
ଦେଖ, ସେ ପକ୍ଷୀଟାରୁ ଏ ପକ୍ଷୀଟା କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ନାଞ୍ଜଟା ସିନା ସରୁ ହେଇଯାଇଛି, ଏଠି ଡାଇବେଟିସ୍ ହେଇଯାଇଛି।
ଏଇଟା କୁକୁର। ତୁ କଣ ଡରିଗଲୁ କି? କଣ ସେଇଟା ଡରିଗଲୁ? କଣ କରିଦେବି?
ନାଇଁ, ତୁ ଡରିଗଲୁ? ତୁ ଡରିଗଲୁ?
ମୁଁ ଏଠି ଦେଖ ଗୋଟେ ଶୁଭମ ଆଙ୍କିଦେବି।
ନାଇଁ,
ଏଇଟା ଶୁଭମ। ବାବୁ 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 କରିବା ବାବୁ।
ତୁ ବାବୁକୁ ଡାକି ଆଣିଲୁ, ସେ ଯେମିତି ବାଡିଆ ବାଡି ହଉଛି ଇଏ କରୁଛୁ।
ଶୋଇମ।
ଯାଉଛି।
ଆଉ ବାବା କରିବା, ବକା ବାବା, ନନା ଦାଦା, ନାନୁ ଦାଦା, ଆଉ କିଏ? ପ୍ରିୟା ବାବା କରିବା। ଆଉ କାହା କରିବା?
ସାନୁ ତାକୁ କହିଛନ୍ତି, ତୁ ଆମ ଘରକୁ ଆଇଲେ ମୁଁ ତତେ ମାଡ଼ି ବସିବି।
ଆଁ, ଆଉ କାହାକୁ? ଆଁ, କାଉ।
କାଉ।
କାଉ ମତେ ଆସିବନି। କାଉ, ଏ ଦେ କାଉ।
କାଉ ଜନ୍ମ ହେଲା, ଆଗେ ଥଣ୍ଟ ବାହାରିଲା।
କାଉ ଧଳା କାଉ, ଏଇଟା ଧଳା କାଉ। ହଁ, କାଉ ହଉଛି ଧଳା,
କାଉର ଦେହ ଠାରୁ ଅନା ହେଇ, କାଉର ଦେହଠାରୁ ତା ନାଞ୍ଜ ବଢି ଯାଇଛି।
ଛୋଟ କାଉ। ଆଉ କାଉର ଲାଞ୍ଜ ବା ବଡ।
ଏ ହଉଛି ହ୍ୱାଇଟ କ୍ରୋ।
କାଉ
କଣ ହ୍ୱାଇଟ କ୍ରୋ? କଣ
ହେ,
ଏଟା? ପ୍ୟାରେଟ କଥା କି?
ସେ କାଉକୁ ଦେଖି ଡରି ପଳେଇଗଲା। ତୁ ଘର ଭାଙ୍ଗିଦେ।
ଭାଙ୍ଗିଦବନି କି?
ପିଲା ଗୁଡା ତ ତମେ ହେଇଛ ଆଉ। ଏଇ ବାଡି ଥୋଇକି ଯା, ଶୀଘ୍ର ପାଠ ନେଇଯା।
ତୁ ବାବୁ ଅଲଗା ଟାଇମରେ ବସି ଚିତ୍ର କରୁନୁ।
ଦେଖେ ପଲ୍ଲୀ କେଡ଼େ ସୁନ୍ଦର ହେଇ ଭାକୁର ମାଛ କରିଦେଇଛି, ଖାଇବୁ ଥରେ।
ଡଲଫିନ ମାଛ, ଡଲଫିନ ମାଛ।
ଏଇଟା ଡଲଫିନ, ଏଇଟା ଡଲଫିନ।
ହଁ ବା।
ଶୁଭ ଦେଖ, ଏଇଟା ଡଲଫିନ।
କଣ ଏ ସୁରେଇ? ହଁ, ଗେଟ୍ ଆଉଟ୍। କଣ କଣ କହୁଛୁ ମୁଁ କିଛି ବୁଝିପାରୁନି। ମାଛ କରିବି, ମାଛ କହିପାରୁନୁ, ଆଉ ତ ସବୁ ହେଲା କଥା କହିପାରୁଛୁ। ଏଇଟା ତୁ ଦେଖୁନୁ ଚିତ୍ର ଏଇଟା।
ତମ ଦିଟାଙ୍କୁ ମୁଁ ବାଡେଇବି, ସତ କହୁଛି।
ମୁଁ କରିଦେବି। ତୁ କଣ ଜାଣିଛୁ କହିଲୁ?
ତୁ ତାଡ଼ି ପକେଇବୁ, ମତେ ଜଣା
ର ତମକୁ
ଏ ପାଠ ଦି ଜଣ ଯାକ ଗଲେ ପାଠ ଆଣିବୁ।
ଅଛି ସେଇ ଲାଗି ତତେ
ଏମିତି ଗାଧାନ୍ତି ପାଣି ପୁରେଇକି।
ବାଲ୍ଟି ମାରିକି ପୁରା ଫଟେଇ ଦେବା।
ହେଇ ସେ ଲିଭେଇଲା, ତମ ଚିତ୍ରଟାକୁ ପସନ୍ଦ ହେଲାନି।
ହଁ, ମୁଁ ତାକୁ ହିଁ କହୁଛି।
ଯା ପାଠ ପଢିବ ସେ।
ଏଇ ପାଠ ନେଇକି ଦିଟା ସିଏ।
ତତେ ଚିତ୍ର ଆସିବ।
ଆଜ୍ଞା, ସେଇଟା ପଲିବା ଦିହରେ ବୋଳି ଦିଅ।
ନା।
ଏଇ ବୋଦା ଦିହରେ, ବୋଦା ଦିହରେ, ବୋଦା ଦିହରେ।
ଜଣେ ଏଠି ଠିଆ ହେଇକି ଗପୁଛନ୍ତି, ଆଉ ଜଣେ ଆସୁଛନ୍ତି।
ନିଆଁ ଫୁଟେଇକି ବାହାର।
ବାହାରୁଛି, ବାହାରୁଛି।
ମୁଁ କହିଲି ସିଲେଇ କରିବ ବୋଧେ, ଚିରି ଯାଇଛି।
ଗୋଟେ ପିଲା ସନ୍ଧ୍ୟା ଦେବାକୁ ଆସି ଏଠି ଗପୁଛନ୍ତି। ରୁଦ୍ରର
ଧୋଇ
ରୁଦ୍ର କଣ ହେଇଛି?
ବାଣ ଫୁଟିକି ଇଏ
ତମେ ଜାଣିନା?
ପୋକ ହେଇଯାଇଛି।
ପୋକ
ବାଣ ଫୁଟିକି ସିଝି ଯାଇଛି।
ସିଝି ଯାଇଛି,
ଆରେ ମୁଁ ଭାବୁଛି ପାଦ ଏମିତି।
ନା।
ମୁଁ ଆଜି ଭିଡିଓ
ଏମିତି ଏମିତି ଏମିତି, ହଁ ନା, ମତେ ନା, ଏମିତି ହାତ ଯୋଡ଼, ହାତ ଯୋଡ଼। ହଁ, କଣ ତତେ ଏତେ ଲାଜ ଲାଗୁନି ନା? ଆଖି କୁଣ୍ଡେଇ ହଉଛି ଯେତେବେଳେ ଦେଖ ଆଖି କୁଣ୍ଡଉଥିବୁ। ଯା।
ଆ ପଳେଇ ଆ, ଆ ଯିବା।
ପୁରା ପୋକଟା ମୋତି କରିଛନ୍ତି।
ତମେ ଦେଖିବ, ତମେ ହସିବ। ମୋ ମମି କହୁଛି ହସୁଛୁ। ଭାଉଜ ଏଠି ଚାରି ଜଣ ସିଲେଇ କରୁଛନ୍ତି।
ଚାରି ଜଣ ସିଲେଇ କରୁଛନ୍ତି।
ମଳି କାଢୁଛନ୍ତି କହିଦେଲି ଆଉ ସିଲେଇ କରୁଛନ୍ତି।
କି ମଳି ଅଛି ନା?
ଏଇଠି ବ, ଏଇଠି ବ, ବ। ସେଇଠି ବ, ସେଇଠି ବ, ହଁ ବ।
ନାଇଁ, ସେ ଟିକେ କଣ କହିଲ, ଏଇ ଯୋଉ ଜାମ୍ ହେଇଯାଇଛି ନା
ତା ଭିତରେ ବାହାରୁନି।
ନା, ଆଉ ଗୋଟେ।
ଏବେ ସନ୍ଧ୍ୟା ହେଇ ଆସିଲାଣି। ଭାଉଜଙ୍କର ଜ୍ୱର ହେଇଯାଇଛି। ଚାଲିଛି ଫୁଟାନରେ ଦେଇ ପଢୁଛନ୍ତି ରେ। ଏଇ ଚୁଇଁ ଚୁଇଁ, ବାଘ ହେଇଗଲୁ।
ବାପରେ।
ଆଉ ଥରେ, ଆଉ ଥରେ, ଆଉ ବାଘ ହେଇଗଲୁ।
ବାଘ, ତମ ଚେହେରାରୁ କହୁଛୁ, ଚେହେରା କହୁଛି ତମେ ବାଘ ନା? ତମକୁ ଦେଖିକି ଲୋକ ପଳେଇବେ ଦୌଡ଼ିକି।
ହେଇ ସେ ଇଏ ଧରିଥିଲେ ଫୁଟିଯିବ।
ଭୁଲିଯିବ, ପୁଣି ଆଉ ତୋର ଯିବ। ଚୁପ୍।
ଦେଇ ଗୀତା କେତେ ସୁନ୍ଦର।
ଏ ତୁ ପଡିଯିବ।
ହଁ, ହେଇ ଆଜ୍ଞା, ହେଇ ଇଏ ଦି ସାଙ୍ଗ ତାଙ୍କର ବୁଲୁଛନ୍ତି ବା ଶୁଭ।
ଶୁଭ ଯାଇକି ତା ଇଏରେ ହାତ ମାରିଦଉଛି।
ରୁଦ୍ର ଯାଇ।
ହଁ ବା, ଯାଇକି ଇଏ କରିଦଉଛି। ରୁଦ୍ର କହୁଛି ନେଇଯାଉ ତାକୁ ଏଠୁ। ରୁଦ୍ର ଦେହ ଖରାପ, ସେ ଯେମିତି କିଛି ଜାଣିନି, ଦୁନିଆକୁ ଯେମିତି ନୂଆ କରି ଯାଇଛି ସେମିତି। ଏଇନା ପୁରା ଶାନ୍ତ ପରିବେଶ ଆମ ଘରେ।
ଆଜି ଖରାବେଳେ ପିଲାମାନେ ଦେଖିଲେ ମାଡ଼ଗୋଳ ହେଲେ, ଆଉ ତାଙ୍କ ସତ୍ୟମକୁ ପାଠରେ ବସେଇଦେଲି। ପାଠ ସାରିକି ଖିଆପିଆ କରିକି ସେ ଶୋଇଲା। ତାର ଏବେ ଟ୍ୟୁସନ୍ ଥିଲା, ଟ୍ୟୁସନ୍ ବି 4ଟାରୁ 5ଟା ହେଉଛି। ତା ଟ୍ୟୁସନ୍ ସରିଲାଣି। ଆମେ ପିଲା ଶୁଭମ ବି ଉଠିକି ଖାଇ ପିଇ ସାରିଲାଣି। ଶୁଭମକୁ ଟିକେ ଜ୍ୱର ହେଇଯାଇଛି, ସେଇଥିପାଇଁ କି ସେ ଟିକେ ବେଳାବେଳି ଶୋଇପଡ଼ିଲା। ଟିକେ ହାଇ କହିଦେଲୁ ଧନ। କ'ଣ ବାବା? ଆଉ ଏବେ ମୁଁ ସାର୍ଙ୍କୁ ଚା ଦେଇକି ପିଲାମାନେ ଟିକେ ଛାତ ଉପରକୁ ଆସିଲେ, ମୁଁ ଟିକେ ପଳେଇ ଆସିଲି। ଆଉ ଆଜି ସିଲି ସନ୍ଧ୍ୟା ଦେଉଛନ୍ତି, ଆମେ ଟିକେ ଏଠି ବସିଯାଇଛୁ। ଯାଉଛି, ବାପା ଏବେ ଆସିବେ। ଆଉ ରାତିରେ କ'ଣ ସବୁ ରୋଷେଇ ହେବ? ଆଜି ତ ହେବ ବୋଧେ ବୁଟ ତରକାରୀ ଆଉ ପିଠା। ଶୁଭମ, ଚପଲ ଭାଇ ଜୋତା ଶୁଖୁଛି। ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ। ଥଣ୍ଡା ହବ, ଥଣ୍ଡା ପଡ଼ିଲେ, ଥଣ୍ଡା ପଡ଼ିଲାଣି। ଚାଲନ୍ତୁ ତଳକୁ ଯିବା। ଏବେ ସିଲି ସନ୍ଧ୍ୟା ଦେଇକି ବି ଆସିସାରିଲାଣି। କ'ଣ କହିଲା ସିଲି?
ମାମା, ଟିକେ ରୁଦ୍ର ପୋକ ଦେଖେଇଲୁ।
ଆମ ଘରେ
ରୁଦ୍ର ଦାଦାର ଧନ କଣ ହେଇଛି? ରୁଦ୍ର ଦାଦାର କଣ ହେଇଛି? ଇଞ୍ଜେକ୍ସନ ଦିଆହେଇଛି?
ଆଉ କୋଉଠି?
ଆଉ ବାଣ ଫୁଟେଇବୁ?
ଆଉ କୋଉଠି?
ଆଉ ବାଣ ଫୁଟେଇବୁ? ହଁ, ଦେଖିଲୁ ରୁଦ୍ର ଦାଦାର ବାଣ।
ଆବେ ରୁଦ୍ର ବାଣ ଫୁଟେଇକି ବା ଏମିତି ହେଇଛି, ତୁ ଆଉ ଫୁଟେଇବୁ? ଚାଲୁ, ଠାକୁରଙ୍କୁ ନମ କରି ଆସିବୁ। ହେଇଛି ହେଇଛି। କଣ କହିଲୁ ଠାକୁର ନମ ହେଇକି?
ଠାକୁରଙ୍କୁ କଣ କହିଲୁ?
ହେଇନୁ, ଏଇନା ମିଛ କହିଲୁ ମତେ। ଚାଲ ଆସ।
ଯା, ତୁ ଯା, ତୁ ଯା, ନମ କରିବା ଯା।
ଓଲଟା ଓଲଟା ଥାଉ, ଚପଲ ସାଇଡ ଥାଉ, ଶୁଖୁଥାଉ ଶୁଖୁଥାଉ, ଚପଲ ଶୁଖୁଥାଉ।
ଚପଲ ଥାଉ, ଚପଲ କଣ ମାଡ଼ିକି ଯିବୁ? ହଁ, ଆମେ ଯାଉଛୁ, ଚାଲ। ହଁ, କେମିତି ନମ କରିବୁ?
ମତେ ବି ଟାଣି ପକଉଛୁ।
ଠାକୁରଙ୍କୁ କଣ କହିଲୁ ଧନ?
ପାଠ ଦିଅ, ବୁଦ୍ଧି ଦିଅ।
ଆଉ ଭଳିଆ ନିନି ବହି ପଢିବ ଭଳିଆ। ତୁ ବାପା ସାଙ୍ଗରେ ଆସିବୁ? ଆସ, ସେଥିରେ ଲାଗେନା, ସେଥିରେ ଲାଗେନା।
ଖୋଲିବ, ପଡିଯିବ ପଡିଯିବ,
ଆସ ଆସ, ବୋଉ ଡାକୁଛନ୍ତି, ତଳକୁ ଚାଲ, ପାଠ ପଢିବ ଚାଲ।
ନେଇଯାଅ।
ସାଡୁ ସାଡୁ ସାଡୁ। କିଏ କିଏ ପାଟି କରିଥିଲା କହ? କଣ କହିଲା? ମିଛ କହିବୁନୁ, କହ। ସିଆଡ଼କୁ ଠିଆ ହ, ଠିଆ ହ, କାନ ଧ। ଛାଟିଆ ମୋ ହାତ ଦେଖୁଛୁ ନା ନାଇଁ? କାନ ଧ।
କାହିଁକି ସବୁ କଣ?
ତୁ ସ୍ୱୟଂ ଭାଇକି କଣ କହିଲୁ କହ? କଣ କହିଲୁ? ଏଇ ସ୍ୱୟଂ ଭାଇକି କଣ କହିଲୁ?
କିଏ ସଜିଲା?
କହିବୁ ନାଇଁ, ବାଡ଼େଇବି ଗୋଡ଼ରେ। ଆଁ, ତୁ କଣ କହିଲୁ କହ ସ୍ୱୟଂ ଭାଇ? ପରିବା ଭାଇ।
ନା, ପଲ୍ଲୀବା ସେଇଠି ଥିଲେ।
ଆଉ ପଲିବା ଥିଲେ ବୋଲି କଣ ହବ?
ତୁ କହିପାରୁନୁ। ପଲ୍ଲୀବା ସୋଦିଲେ ନା, କହୁନା ପଲ୍ଲୀବା କଣ ସୋଦିଲା?
ପଲିବାକୁ ବାଡ଼େଇବି ତ କାନ ଧରି ଉଠୁ ବସ ଏବେ କେଇଥର। ଆଉ ପଲିବା କଣ ଶୋଧିଲେ? କଣ କଣ
ଟିକେ ସବୁ ସତ କହିଲା, ଟିକେ ତାକୁ ବଦଳେଇ ଦେଲା। ଆଉ
ଶୋଧିଲି ହେଲା, ମନା କରିଦେ। ଆଉ କିଏ ଶୋଧିଲା?
କିଏ ଶୋଧିଲା?
ପରିବା।
ପୁରା ସତ
କହିଲା କଣ ଶୋଧିଲା?
କଣ ଶୋଧିଲା? କଣ ଶୋଧିଲା?
ସେ କହିବନି ଜମା।
କଣ ଶୋଧିଲା କହିଲୁ?
ବାଡ଼େଇବି ତୋ ମୁହଁରେ।
ସେଠି ଧମକି ପଚାରୁନି।
କହ କହ, ମୁଁ ମାରିବିନି, କହ କଣ କହିଲୁ? କଣ କହିଲୁ? ନା, ମାରିବିନି, କହ କଣ କହିଲା?
ବଡ କିଛି ଶୁଭୁନି କିଛି।
ଭଲ ସେ କହ, ଜୋର ପାଟିରେ କହ, ଜୋର ପାଟିରେ କହ, ମାରିବିନି। କଣ କହିଲା? ଜୋର ପାଟିରେ କହ।
ତତେ କିଏ ଚକୋଲେଟ ଦେଇଥିଲା? ତତେ ଚକୋଲେଟ କିଏ ଦେଇଥିଲା?
ଲୁଚିଯିବା ବୋଉ ପଛରେ।
ଏ କହ, କହୁନୁ, ବଡ ପାଟିରେ କହ, କେହି ମାରିବେନି, କହ।
କଣ ହେଇଛି?
ସେ କଣ ଶୋଧିଲା କହିବ?
କଣ ଶୋଧିଲୁ?
କଣ
କଣ ଶୋଧିଲୁ କହିଦଉନୁ?
ବୋଉ ଆସିବ।
ଲୁଚିଗଲା? ନା, ତୁ ପଳେଇଲୁ ବଜାର।
କହିଦେ, ତୁ ଶୋଧିଲୁ କଣ? କଣ ଶୋଧିଲୁ? ଭାରି ସିଆଣିଆ।
କୁଆଡେ ଗଲା ସେ ରୁଦ୍ର? ରୁଦ୍ର
ତୁ କାହିଁ ମନା କରୁଛୁ?
କଣ? ରୁଦ୍ର ଦେଖା, ରୁଦ୍ର।
ମତେ ଅଧିକା କହୁଥିଲା।
ରୁହ, ତାକୁ ଧର ନା, ତାକୁ ବାଜୁଛି। ରୁହ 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 ରୁହ।
ରୁଦ୍ର ଲାଜ।
ତା ଦେହ ଖରାପ।
ଆଉ ବାଣ ଫୁଟେଇବନି ହେଲା, ଦୋକାନରେ ଯେତିକି ବାଣ ଅଛି କାଲି ସକାଳୁ ଫୁଟେଇଦବ।
ଲୁଚେଇ ଦେ ତୋର ଲୋ।
ଗେଷ୍ଟ ଗେଷ୍ଟ ଇଏ ନେକ୍ସଟ।
ଆମେ ଆସିଲୁ ରୁଦ୍ରଙ୍କୁ ଦେଖିବାକୁ, ହେଲେ ଆମେ ଖାଇକି ଗଲୁ।
ଇଲୋ ଇଲୋ ଇଲୋ, ଏଇଟା ଖାଇବ ନା? ସେ ନ ଖାଅ।
ମୋତେ ଏବେ ଟିକେ ଜ୍ୱର ଆସିଲାଣି, ଆଉ ବୋଉ ମୋ ପାଇଁ ଖାଇବା ଆଣିଛନ୍ତି, ଇଟିଲି ତରକାରୀ। ଆମର ଚକୁଳି ହେବାର ଥିଲା, ପୁଣି ବୋଉ ଇଟିଲି କରିଦେଲେ। ଦେଖନ୍ତୁ, ଇଟିଲି ଆଉ ବୁଟ ପକୁଡ଼ି ଆଳୁ ତରକାରୀ।
ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ରହୁଛି, ବାଏ।